अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାସ୍ ବାସ୍, ବହୁତ ହେଇଗଲା, ମୁଁ ଆଉ ହସି ପାରୁନି, ମୋ ପେଟ କାଟିଲାଣି।
ମୋର ବି।
ତମେ ମାନେ ଯାହା କୁହ ପଛେ, ପୁଅର ଗୁଣ ସବୁ ଭାରି ଭଲ ଲାଗିଲା ମତେ। ତ ପିଲାଟା ବହୁତ ହିଁ ଭଲ ଲାଗିଲା।
ହଁ, ସେମିତି ପିଲା ଆଜିକାଲି ମିଳିବେନି। ସିଏ ଆରେ ମାନିନୀ, ଏଜେ ତମେ କେତେବେଳେ ଆସିଲ?
ଆଚ୍ଛା, ବୋଧେ କିଏ ଆସିଥିଲେ?
ହଁ ଜୋଇଁ ବାବୁ, କଥା କ'ଣ କି, ସିଦ୍ଧିକୁ ଦେଖିବା ପାଇଁ ପୁଅ ଘରର ଲୋକମାନେ ଆସିଥିଲେ। ସେମାନେ ସବୁ କଥାବାର୍ତ୍ତା ହେଇ କଥା ଛିଡ଼େଇ ଦେଇ ଗଲେ।
ୱାଓ, ଗ୍ରେଟ୍। କ'ଣ କହିଲେ ସେମାନେ? ପଜିଟିଭ୍ ଅଛନ୍ତି ତ?
ହଁ ଏଜେ, ସେମାନେ ପୁରାପୁରି ରାଜି। ପୁଅର ବାପା ମା କହିଗଲେ ଯଦି ବାହାଘର ହବ ତ ଏଇଠି ହବ, ଆମ ସିଦ୍ଧି ସାଙ୍ଗରେ।
ଆଚ୍ଛା।
ଆପଣଙ୍କର ବଡ଼ ଝିଅ ମାନିନୀ ଯେ ପର୍ଯ୍ୟନ୍ତ ଅଛି, ଆପଣଙ୍କର ଏ ଝିଅର ବାହାଘର ହେଇପାରିବନି। ଏଇ କଥା ଆପଣ ଲେଖିକି ରଖନ୍ତୁ। ମାନିନୀ ଯେଉଁଦିନ ଏଜେଙ୍କ ଜୀବନରେ ପାଦ ରଖିଲା, ସେଇଦିନଠୁ ଆପଣଙ୍କର ଫ୍ୟାମିଲି ବର୍ବାଦ ହେଇଗଲା।
ସତରେ ଆମ ଜୀବନରେ ଆମେ ଏତେ ଭଦ୍ର ପରିବାର କୋଉଠି ବି ଦେଖିନୁ। ସମସ୍ତେ ବହୁତ ଭଲ ଲୋକମାନେ। ଯିଏ ଜୋଇଁ ହେବେ ସିଏ କ'ଣ କହିଲେ ଜାଣିଛୁ ମାନିନୀ? ସିଏ କହିଲେ, ମୁଁ ଯଦି ଜ୍ୱାଇଁ ହେବି ତାହେଲେ ଏଇ ଘରର ହିଁ ଜ୍ୱାଇଁ ହେବି।
ମା, ପ୍ଲିଜ ବନ୍ଦ କର ନା, ମତେ ଲାଜ ଲାଗୁଛି।
ଲାଜ କଲେ ଗାଲ ଲାଲ ପଡ଼ିଯାଏ ସିଦ୍ଧି।
ମାନିନୀ, ଆକ୍ଚୁଆଲି ବେଳେବେଳେ ଖୁସିରେ ବି ଆଖିରୁ ଲୁହ ବାହାରେ, ଆଣ୍ଡ ଆଖିରୁ ଯେତେବେଳେ ଲୁହ ବାହାରୁଛି ସେତେବେଳେ ଆଖି ଲାଲ ତ ପଡ଼ିବ ନା। ମାନିନୀ।
ଏଜି, ଟିକେ ଶୁଣିଲେ।
କ'ଣ ହେଲା?
ଆସନ୍ତୁ।
ମାନିନୀ, କ'ଣ ହେଲା?
ଏଜେ, ଏସବୁ ଶାଢ଼ୀ ତ ମୁଁ ଆଣିନଥିଲି। ତାହେଲେ ମୁଁ ଯେଉଁ ଶାଢ଼ୀ ଆଣିଥିଲି ସେସବୁ କୁଆଡ଼େ ଗଲା? ଓ, ବୋଧେ ଗାଡ଼ିରେ ରହିଯାଇଛି। ମୁଁ ଯାଉଛି, ନେଇକି ଆସିବି।
ମାନିନୀ, ରୁହ। ତମ ମା ଆଉ ଭଉଣୀଙ୍କୁ ଆମେ ଏଇ ଶାଢ଼ୀ ଦେବା।
ଏଜେ, ଆପଣ ଇଏ କ'ଣ କହୁଛନ୍ତି? ମୁଁ ଏତେ ସ୍ନେହରେ ଯେଉଁ ଶାଢ଼ୀ ଆଣିଥିଲି ତାକୁ ନ ଦେଇ ଆପଣ ୟାକୁ ଦେବା ପାଇଁ କହୁଛନ୍ତି, ହେଲେ କ'ଣ ପାଇଁ?
ମାନିନୀ, ମୁଁ ତୁମକୁ ଯେତିକି କହୁଛି ସେତିକି କର। ତମେ ତାଙ୍କୁ ଏଇ ଶାଢ଼ୀ ଦେବ। ନିଅ। ଚାଲ।
ମା, ଏ ଶାଢ଼ୀ ନିଅ, ଏଇଟା ତମ ପାଇଁ। ସିଦ୍ଧି, ଏଇଟା ତୋର।
ଆକ୍ଚୁଆଲି ମାନିନୀ ଆପଣଙ୍କୁ ଶାଢ଼ୀ ଦେବା ପାଇଁ ହିଁ ଆସିଥିଲେ, କେତେବେଳୁ ଆସିଲେଣି, କିନ୍ତୁ ଶାଢ଼ୀ ନ ଦେଇ ଭୁଲିକି ଚାଲି ଯାଇଥିଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।